ଦଶମ ପାସ୍ କରିଥିଲେ ପୋଷ୍ଟ ଅଫିସରେ ଚାକିରି, ଜାଣି ରଖନ୍ତୁ କ'ଣ। ଦଶମ ପାସ୍ ପୋଷ୍ଟ ଅଫିସ ଚାକିରି, ତୁରନ୍ତ କରନ୍ତୁ ଆବେଦନ। ପୋଷ୍ଟ ଅଫିସରେ ଚାକିରି କରିବାକୁ ଚାହୁଁଥିଲେ ଆପଣ ବି ଏହି ଖବର ମାଟ୍ରିକ ପାସ୍ ଆଶାୟୀଙ୍କ ପାଇଁ ଏକ ବଡ଼ ସୁଯୋଗ। ଆବେଦନ କରିବା ପୂର୍ବରୁ ପୋଷ୍ଟ ବିଷୟରେ ସମସ୍ତ ସୂଚନା ପ୍ରାପ୍ତ କରିବା ନିତ୍ୟାନ୍ତ ଆବଶ୍ୟକ। ଯୋଗ୍ୟତା, ଦରମା, ବୟସ ସୀମା, ଆବେଦନ। ଇଣ୍ଡିଆ ପୋଷ୍ଟ ନିଯୁକ୍ତି ବିଜ୍ଞପ୍ତି ଅନୁଯାୟୀ ପ୍ରାର୍ଥୀମାନଙ୍କୁ ଯେକୌଣସି ସ୍ୱୀକୃତିପ୍ରାପ୍ତ ବୋର୍ଡ଼ରୁ ଦଶମ ଶ୍ରେଣୀ ପାସ୍ କରିଥିବା ଯୋଗ୍ୟ। ଆଶ୍ରୟୀଙ୍କ ବୟସ ଅଧିକରୁ କମ୍ 56 ବର୍ଷର ସୀମା ରହିଛି। ସଂରକ୍ଷଣ ଅଧୀନରେ ଥିବା ପ୍ରାର୍ଥୀ ବୟସ ସୀମା ସାମାନ୍ୟ। ଷ୍ଟାଫ୍ କାର୍ ଡ୍ରାଇଭର ପଦ ପାଇଁ ମନୋନୀତ ପ୍ରଥମ ମାନସିକ 5200, 20,200 ପର୍ଯ୍ୟନ୍ତ ଟଙ୍କା ମିଳିବ। ଆଉ ଚୟନ ପ୍ରକ୍ରିୟା ଲିଖିତ ପରୀକ୍ଷା ଏବଂ ସାକ୍ଷରତା ଆଧାରରେ। କିପରି ଆବେଦନ କରିବେ ତାହା ଜାଣି ରଖନ୍ତୁ। ପ୍ରାର୍ଥୀମାନେ ଆବଶ୍ୟକୀୟ ଦସ୍ତାବିଜ ସହିତ ପୂର୍ଣ୍ଣ ଆବେଦନ ଫର୍ମ ପୂରଣ କରିବେ। ଏହା ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।